ଆଜି ହେଉଛି ପବିତ୍ର ଗଣେଶ ପୂଜା। ଧରାବତରଣ କରିଛନ୍ତି ବିଘ୍ନରାଜ ଗଣେଶ। ସବୁଠି ଉତ୍ସବ ମୁଖର ପରିବେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ପୂଜା କରାଯାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗଣେଶ ପୂଜା ହେଉଥିବା ବେଳେ ପୁରୀ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ଆକର୍ଷଣୀୟ ଦୃଶ୍ୟ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ପ୍ରଭୁ ଗଣେଶଙ୍କ ୫ ଫୁଟର ପ୍ରତିକୃତି। ୬ ଟନ ବାଲି ଏବଂ ୧୦୦୦ଟି ଷ୍ଟିଲର ଛୋଟ ଛୋଟ ବାସନକୁ ବ୍ୟବହାର କରି ପ୍ରତିକୃତି ନିର୍ମାଣ କରାଯାଇଛି। ବାଲୁକା କଳାରେ ବିଶ୍ୱ ଶାନ୍ତିର ବାର୍ତ୍ତା ଦେବା ସହ ସମଗ୍ର ବିଶ୍ୱରେ ଶାନ୍ତି ଓ ସୁଖ ବଜାୟ ରହୁ ବୋଲି ପ୍ରାର୍ଥନା କରିଛନ୍ତି। ଅନୁଗୁଳର ତାଳଚେର, ଭୁବନେଶ୍ୱର, କଟକ, ରାଉରକେଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ମେଢ଼ ଏବଂ ତୋରଣ ନିର୍ମାଣ ହୋଇଛି। ପ୍ରତ୍ୟେକ କାର୍ଯ୍ୟରେ ଶୁଭ ମନାସି ପ୍ରଭୁ ବିଘ୍ନରାଜଙ୍କ ପୂଜାର୍ଚ୍ଚନା କରାଯାଏ। ଆଉ ଏହାପରେ ଆସେ ପାର୍ବଣ ଋତୁ। ସେଥିପାଇଁ ପ୍ରଭୁ ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ବିଦ୍ୟାଦାତାଙ୍କୁ ସବୁ ଶିକ୍ଷାନୁଷ୍ଠାନରେ ପୂଜା କରାଯାଏ। ତେବେ ପ୍ରାୟ ୩୦୦ ବର୍ଷ ପରେ ଗଣେଶ ଚତୁର୍ଥୀରେ ଏକ ଚମତ୍କାର ସଂଯୋଗ ରହିଛି। ଏଥର ଗଣେଶ ଚତୁର୍ଥୀରେ ବ୍ରହ୍ମାଯୋଗ ଏବଂ ଶୁକ୍ଳଯୋଗ ଭଳି ଶୁଭ ଯୋଗ ରହିଛି। ପାଞ୍ଜି ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କ ପୂଜା କରାଯାଏ। ପ୍ରତ୍ୟେକ ବର୍ଷ ଗଣେଶ ପୂଜା ସରିବା ପରେ ଅନ୍ୟାନ୍ୟ ପୂଜା ପର୍ବ ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ପ୍ରଥମେ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ତିଥି ଅନୁସାରେ ପ୍ରଥମେ ବିଶ୍ୱକର୍ମା ପୂଜା ପଡୁଥିବାରୁ ଏହାକୁ ପାଳନ କରାଯାଇଛି। ତେବେ ଆଜି ସାରା ଦେଶରେ ଗଣେଶ ଭଗବାନଙ୍କୁ ଶ୍ରଦ୍ଧାଳୁମାନେ ପୂଜା କରି ଆଶୀର୍ବାଦ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।